ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରତି ବିଶ୍ୱାସ ଭାବ ରଖି ଯଦି ପରସ୍ପରକୁ ଚଳେଇ ନେଲେ, ତାହେଲେ ସଂସାର ରଥ ଆଗକୁ ଗଡ଼ିଲା। ବୁଝିଲୁ ବାବୁରେ? ଏଟା ସିନା କଥାରେ କହିବାକୁ ସୁନ୍ଦର ଶୁଣାଯାଉଛି, ସତରେ କିନ୍ତୁ ଏମିତି ହବ ନାହିଁ। ମଣିଷ ପରା ପଶୁଠାରୁ ହୀନ, ତା ଭିତରେ ଅହଙ୍କାର ଏତେ ପ୍ରବଳ, କେହି କାହାକୁ ମାନିବେ ନାହିଁ। ସ୍ତ୍ରୀ କହିବ ମୁଁ ବଡ଼, ସ୍ୱାମୀ କହିବେ ମୁଁ ବଡ଼। ଗୋଟିଏ ଖଟରେ ଶୋଇବେ, ୟା ମୁହଁ ଏଣିକି ତା ମୁହଁ ସେଣିକି, ଚାଲିଲେ କୋର୍ଟ କଚେରୀ, ମାଲି ମକଦ୍ଦମା, ବିବାହ ବିଚ୍ଛେଦ। ଓହୋ, ସଂସାରରେ କଷଣ ବଢ଼ି ବଢ଼ି ଚାଲିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ମହାପୁରୁଷ କହୁଛନ୍ତି, ଖାଲି ସେତିକି ନୁହଁରେ ବାବୁ, ସମାଜରେ ନାରୀ ହେଉଛି ସାମାଜିକ ଦାୟିତ୍ୱ କର୍ମ ନିର୍ବାହର ମୂଳ ଖୁଣ୍ଟି। ନାରୀଟିଏ ଶିକ୍ଷିତ ହେଲେ, ନାରୀଟିଏ ରୋଜଗାରକ୍ଷମ ହେଲେ, ତାକୁ ଆଶ୍ରା କରିଥିବା ସ୍ୱାମୀ, ଶାଶୁ ଶ୍ୱଶୁର, ପିଲାମାନେ, ଦିଅର, ଯା, ଦେଢ଼ଶୁର ସମସ୍ତେ ଉପକୃତ ହେବେ। ତେଣୁ ନାରୀଟିଏ ଶିକ୍ଷିତ ହେବା ଦରକାର, ନାରୀଟିଏ ରୋଜଗାରକ୍ଷମ ହେବା ଦରକାର, ନାରୀଟିଏ ସ୍ୱଚ୍ଛଳ ହେବା ଦରକାର, ନାରୀର ସ୍ୱାଧୀନତା ଆସିବା ଦରକାର। କିନ୍ତୁ ନାରୀ ସ୍ୱାଧୀନତା, ନାରୀ ଯେତେବେଳେ ଘରୁ ଗୋଡ଼ କାଢ଼ିବ, ଅନେକ ସ୍ଥଳରେ ଦେଖାଯିବ ସେ ବ୍ୟଭିଚାରିଣୀ ହେବ। କାହିଁକି ନା ସଂଯମ ଭାବ ଏକ ମାନସିକ ଚେତନା, ଏକ ସୁନ୍ଦର ସାଧନା। ଅନେକ ଏ ସାଧନ ପଥରୁ ବିଚ୍ୟୁତ ହେଇଯିବେ। ସାମାନ୍ୟ ଲାଭ ଲୋଭ ଆଶାରେ ସେମାନେ ଯୌବନ ବିକିକିରି ପେଟ ପୋଷିବେ। ମହାପୁରୁଷଙ୍କର ବାଣୀ ଠିକେ ଠିକେ ସତ୍ୟରେ ପରିଣତ ହେଉଛି ନା? ଆଜି ସମାଜର ଏ ଦୁର୍ଗତି ଦେଖି ମହାପୁରୁଷ କାନ୍ଦୁଥିବେ ନିଶ୍ଚୟ, କାରଣ ସିଏ ଜଳ ଜଳ କରି ଦେଖିପାରୁଥିଲେ ଆଗକୁ ଭବିଷ୍ୟତର କଥା। ଆଉ ବଡ଼ ସୁନ୍ଦର କଥା କହିଲେ, ବ୍ରାହ୍ମଣ ମାନେ ଅନାଚାରୀ ହୋଇବେ, ହୀନ ଆଚାର କରିବେ, ଗାରେଡ଼ି ଶିଖିବେ, ଗାୟତ୍ରୀ ଛାଡ଼ିବେ, ନାନା ବେପାର କରିବେ।
ନାନା ବେପାର କରିବେ ହୋ ସୁଜନେ, ନାନା ବେପାର କରିବେ, ନାନା ବେପାର କରିବେ ହୋ ସୁଜନେ, ନାନା ବେପାର କରିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆପଣମାନେ କହିପାରନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଜାତି ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ଏକଥା କହିଲେ କି? ନାଇଁ ନାଇଁ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯେଉଁମାନେ ସମାଜକୁ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ଦ୍ୱାରା ଯାଗ, ଯଜ୍ଞ, ହୋମ, ଜପ, ତପ, ସିଦ୍ଧି ସାଧନ ଦ୍ୱାରା ସଠିକ ବାଟରେ ନେଇଥାନ୍ତେ, ସେଇମାନେ ବ୍ରାହ୍ମଣ। ବ୍ରାହ୍ମଣ କୂଳରେ ଜନ୍ମ ହେଇ ପଇତା ପିନ୍ଧିଥିଲେ ସେଇ ଯେ କେବଳ ବ୍ରାହ୍ମଣ ବୋଲେଇବେ ବା ବ୍ରାହ୍ମଣ, ଏତିକି ଯଥେଷ୍ଟ ନୁହେଁ। ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ପ୍ରତ୍ୟେକ ଶୁଦ୍ଧ ଆଉ ସଂସ୍କାରିତ ଜୀବନଯାପନ କରିବେ। ମହାପୁରୁଷଙ୍କର ଏହା ହେଉଛି ନିର୍ଦ୍ଦେଶ। ଜପ ତପରେ ନିହାତି ତାଙ୍କର ମନ ରହିବ। ନୀଳ ସରସ୍ୱତୀ ମନ୍ତ୍ରରେ ସେମାନେ ନିଶ୍ଚିତ ରୂପରେ ସିଦ୍ଧି ହାସଲ କରିବା ଉଚିତ। ପ୍ରତ୍ୟହ ଗାୟତ୍ରୀ ଜପ କରି, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି, ଶୁଦ୍ଧ ସାତ୍ୱିକ ଭୋଜନ କରି, ପ୍ରଭୁ ପ୍ରେମରେ ପ୍ରଭୁ ସେବାରେ ଜୀବନଯାପନ କରିବା ଉଚିତ। ମସ୍ତକରେ ଶିଖା ରଖିବେ। ଭଗବାନଙ୍କୁ ଆରାଧନା କରିବା ସମୟରେ ଶିଖାୟ ବୌଷଟ, ଶିଖାରେ ପୁଷ୍ପ ଧାରଣ କରି ନିଜର ହୃଦ କମଳକୁ ଭଗବାନଙ୍କ ପାଖରେ ସମର୍ପଣ କରିବେ। ବ୍ରାହ୍ମଣର ସଂସ୍କାର ଦେବତାର ସଂସ୍କାର, ବ୍ରାହ୍ମଣ ଦେବତା। କିନ୍ତୁ ଅନେକ ସ୍ଥଳରେ ଦେଖାଯିବ ପେଟ ବଞ୍ଚିବା ପାଇଁ, ଜୀବନ ବଞ୍ଚିବା ପାଇଁ ନାନା ବେପାରରେ ବୁଡ଼ି ରହିବେ। ସମାଜର ଏହି ଅଗ୍ରଗାମୀ ଉଦ୍ଧାରକମାନେ।